ଜୟ ହିନ୍ଦ। ତ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଏବଂ ସେମାନେ ଅନେକ ସାରା କ୍ୱେଶ୍ଚନ୍ କରୁଥିଲେ ଯେ ସାର୍, ଏ ବର୍ଷ 2024 ପାଇଁ ଆପଣ କେବେଠାରୁ +2 ସେକେଣ୍ଡ ଇୟର କ୍ଲାସ୍କୁ ଆରମ୍ଭ କରୁଛନ୍ତି? ତ ବର୍ତ୍ତମାନ ଆମର +2 ସେକେଣ୍ଡ ଇୟର କ୍ଲାସ୍ଟି ଆରମ୍ଭ ହୋଇସାରିଛି ଏବଂ ଆଜି ଆମେ ଯେଉଁ ବିଷୟ ଉପରେ ଆଲୋଚନା କରୁଛୁ, ତାହା ହେଉଛି ସାଇକୋଲୋଜି। ସମସ୍ତେ ଥମ୍ବନେଲ୍କୁ ଦେଖି ଜାଣିସାରିଥିବେ ଏବଂ ସାଇକୋଲୋଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ଏବଂ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଯେଉଁମାନେ ସାଇକୋଲୋଜିକୁ ରଖିଛନ୍ତି, ସେମାନେ ବହୁତ ଭଲ ଭାବରେ ସେମାନେ ଗୋଟେ ଭଲ, ବହୁତ ଗୁଡ଼ିଏ ଭଲ ସବଜେକ୍ଟକୁ ସେମାନେ ଚୁଜ୍ କରିଛନ୍ତି। ତ ତେଣୁ ସାଇକୋଲୋଜି ପାଇଁ ସେମାନେ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ ସେମାନଙ୍କର କରିବା ଦରକାର। ତ ସେମାନେ କ'ଣ ପାଇଁ ବର୍ତ୍ତମାନ ଠାରୁ ନିଜର ପ୍ରାକ୍ଟିସ୍କୁ ଆରମ୍ଭ କରିବେ ନା, ସମସ୍ତେ ପ୍ରାୟ ଜାଣିଥିବେ ଯେ ଆମର ଇଣ୍ଟରନାଲ୍ ପରୀକ୍ଷା, ଠିକ୍ ଅଛି ପିଲାମାନେ? ତ ଇଣ୍ଟରନାଲ୍ ପରୀକ୍ଷା ଆମର ଏଇ 16 ତାରିଖ ପାଖରୁ ପ୍ରାୟ ସବୁ କଲେଜରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସବୁ କଲେଜରେ ଯାହାକି CHSE ତରଫରୁ ନୋଟିସ୍ ମଧ୍ୟ ଆସିଥିଲା। ତ ସେଇ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଆଜିର ଭିଡ଼ିଓରେ ଆମେ କିଛି MCQ ପ୍ରଶ୍ନକୁ ଆଲୋଚନା କରିବା ୟୁନିଟ୍ 1ରୁ, ଯେଉଁ ୟୁନିଟ୍ 1 କି ଆମର ଜୀବନବ୍ୟାପୀ ବିକାଶ ତଥା ସ୍ୱୟଂ ତଥା ବ୍ୟକ୍ତିତ୍ୱ, ଏଇ ଦୁଇଟି ବିଷୟକୁ ନେଇକି ହେଇଛି। ଏଇ MCQ ପ୍ରଶ୍ନକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ +2 ସେକେଣ୍ଡ ଇୟର ଏବଂ ତାଙ୍କର ସାଇକୋଲୋଜି ଅଛି, ତ ସେମାନେ ମୋଷ୍ଟଲି ପୁରାପୁରି ଗୁରୁତ୍ୱ ସହକାରେ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସାଥିରେ MCQକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ତାଙ୍କର ବହୁତ ବଢ଼ିଆ ଭାବେ ତାଙ୍କର ଆଇଡ଼ିଆ ହେଇଯିବ। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା ଯେ ବିକାଶ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଗୋଟେ ଶିଶୁର ଆମେ ଜାଣିଛୁ ଗୋଟେ ବୃଦ୍ଧି ଅଲଗା, ବିକାଶ ଅଲଗା। ତ ଯେଉଁ ବିକାଶଟା ତାହା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ତ ପ୍ରଥମ ଦେଇଛି ପରିପକ୍ୱନ ଏବଂ ଶିକ୍ଷଣ ଦ୍ୱାରା, ଦ୍ୱିତୀୟ ଦେଇଛି କେବଳ ଶିକ୍ଷଣ ଦ୍ୱାରା, ତୃତୀୟ ଦେଇଛି କେବଳ ପରିପକ୍ୱନ ଦ୍ୱାରା ଏବଂ ଚତୁର୍ଥ ଦେଇଛି ଅନ୍ୟାନ୍ୟ ଦ୍ୱାରା। ତ ଏହାର ସଠିକ ଉତ୍ତର ପିଲାମାନେ କ'ଣ ହେବ ନା, 1 ନମ୍ବର ସଠିକ ଉତ୍ତର ହେବ ଅପସନ୍ ନମ୍ବର କ, ପରିପକ୍ୱନ ଏବଂ ଶିକ୍ଷଣ ଦ୍ୱାରା। ମନେ ରହିଲା? ତାପରେ 2 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଯେ ଗର୍ଭଧାରଣରୁ ଜନ୍ମ ପର୍ଯ୍ୟନ୍ତ ସମୟର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସମସ୍ତେ ଏଥିରେ କନଫ୍ୟୁଜ୍ ହେଇଯାନ୍ତି। କନଫ୍ୟୁଜ୍ ଜମା ବି ହେବନି। ତାକୁ କୁହାଯାଏ ପ୍ରାକ୍ ଜନନ ଅବସ୍ଥା। ତାପରେ 3 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, ମଣିଷର ପ୍ରତ୍ୟେକ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନକୁ କ'ଣ ବୋଲି କୁହାଯାଏ? ଗୁଣାତ୍ମକ ପରିବର୍ତ୍ତନ କଥାଟା ବୋଲି ବୁଝ, ଗୁଣାତ୍ମକ ପରିବର୍ତ୍ତନ କଥା ସିଏ ଆମକୁ କହିଛି। ତ 3 ନମ୍ବର କ'ଣ ହେବ ନା, ଗୁଣାତ୍ମକ ପରିବର୍ତ୍ତନ। ଯଦି ଆମକୁ ଦେଇଥାନ୍ତା ଯେ ପରିମାଣାତ୍ମକ, ତ ପରିମାଣାତ୍ମକ ହେଇଥିଲେ ସେଟା କୁହାଯାଇଥାନ୍ତା ବୃଦ୍ଧି। କିନ୍ତୁ ଯେହେତୁ ତା ଗୁଣାତ୍ମକ କହିଛି, ତ ପିଲାମାନେ ଏଠି କ'ଣ ହେବ ନା ବିକାଶ ହେବ। କ'ଣ ହେବ? ବିକାଶ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଦେଖିବା, ମନୁଷ୍ୟର କ୍ରମିକ ଓ ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ ବୋଲି କୁହାଯାଏ? ତ 4 ନମ୍ବରର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଘ, ବିକାଶ। ତାକୁ କ'ଣ ବୋଲି କୁହାଯାଏ? ବିକାଶ ବୋଲି କୁହାଯାଏ। ତାପରେ ବର୍ତ୍ତମାନ ଆମେ 5 ନମ୍ବର ଦେଖିବା। ଦେଖ କ'ଣ ଦେଇଛି ଯେ ସ୍ଥୂଳ ଓ ସୂକ୍ଷ୍ମ ଗୁଣାତ୍ମକ କୌଶଳ ଶିଶୁଟିର କେଉଁ ସମୟରେ ଦେଖାଦେଇଥାଏ? ତ 5 ନମ୍ବର ସଠିକ ଉତ୍ତର କ'ଣ ହେବ? ଶୈଶବାବସ୍ଥା। ତାପରେ 6 ନମ୍ବର, ନିଜ ପ୍ରତି ଧ୍ୟାନ ଆକର୍ଷିତ କରିବା ପ୍ରବୃତ୍ତିକୁ କ'ଣ ବୋଲି କୁହାଯାଏ? ତ 6 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଆତ୍ମକୈନ୍ଦ୍ରିକତା। ଠିକ୍ ଅଛି? ତା ଦେଖ, ନିଜ ପ୍ରତି ଧ୍ୟାନ ଆକର୍ଷିତ କରିବାର ପ୍ରବୃତ୍ତିକୁ ଆମେ ଆତ୍ମକୈନ୍ଦ୍ରିକତା ବୋଲି କହିଥାଉ। ମନେ ରହିଲା ପିଲାମାନେ? ତାପରେ ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ନବଜାତ ଶିଶୁ ଉଦ୍ଦୀପକ ପ୍ରତି ଦେଖାଉଥିବା ସ୍ୱଚାଳିତ ଅନୁକ୍ରିୟାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରତିବର୍ତ୍ତ। କ'ଣ ବୋଲି କୁହାଯାଏ? ପ୍ରତିବର୍ତ୍ତ କୁହାଯାଏ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ସମାଜୀକରଣ ପ୍ରକ୍ରିୟା କେଉଁଠାରେ ଆରମ୍ଭ ହୋଇଥାଏ? ସାମାଜିକରଣ, ତ ସାମାଜିକରଣ ପ୍ରକ୍ରିୟା, ଆମେ ସମାଜ ସାଥିରେ ମିଶିବା ପ୍ରଥମେ ଆମେ ନିଜ ଘରୁ ଜାଣିଥାଉ ନା। 9 ନମ୍ବର କ୍ୱେଶ୍ଚନ୍, କୌଣସି ବିଶେଷ ଧରଣର ବ୍ୟବହାରର ଆବିର୍ଭାବ ସମୟକୁ କ'ଣ ବୋଲି କୁହାଯାଏ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 9 ନମ୍ବରଟା ସଠିକ ଉତ୍ତର କ'ଣ ହେବ? କ୍ରାନ୍ତିକ ପର୍ଯ୍ୟାୟ। କ'ଣ ହେବ? କ୍ରାନ୍ତିକ ପର୍ଯ୍ୟାୟ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନ ଦେଖିବା ଯେ ଜନ୍ମଠାରୁ 1 ମାସ ହେବା ପର୍ଯ୍ୟନ୍ତ ବୟସର ଶିଶୁକୁ କ'ଣ କୁହାଯାଏ? 10 ନମ୍ବର ସଠିକ ଉତ୍ତର କ'ଣ ହେବ ନା ନବଜାତ। କ'ଣ ବୋଲି କୁହାଯାଏ? ନବଜାତ ବୋଲି କୁହାଯାଏ। ତାପରେ ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନ ଦେଖିବା ଯେ, ଆଚ୍ଛା ଥାଉ ପିଲାମାନେ, ଏଇ 10 ନମ୍ବର ପର୍ଯ୍ୟନ୍ତ ଥାଉ, କାରଣ 10 ନମ୍ବର ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଗଲା ବୋଧେ ଜୀବନବ୍ୟାପୀ ବିକାଶଟା। ଆଉ 11 ନମ୍ବର ପାଖରୁ ପ୍ରଶ୍ନ ଆମେ ଆଉ ଗୋଟେ କ୍ଲାସ୍ରେ କରିବା। ତ ଯେହେତୁ ଅନ୍ୟାନ୍ୟ ସବଜେକ୍ଟକୁ ମଧ୍ୟ ମୋର ଦେଖିବା ପାଇଁ ଅଛି, ତ ତୁମମାନଙ୍କର ସାଇକୋଲୋଜି ଛଡ଼ା ଆଉ ଅନ୍ୟ କେଉଁ ସବଜେକ୍ଟରେ କ୍ଲାସ୍ ଦରକାର, ନିଶ୍ଚିତ ରୂପେ କମେଣ୍ଟ ଉପରେ ଜଣାଇବ, ଯାହାଫଳରେ ଆମେ ସେହିସବୁ କ୍ଲାସ୍କୁ ମଧ୍ୟ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।